ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଆଜି ପୁଣି 2589 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1015 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ 2589 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 242, କଟକରୁ 222, ପୁରୀରୁ 235, ରାୟଗଡ଼ାରୁ 211, ମୟୂରଭଞ୍ଜରୁ 117, ବାଲେଶ୍ୱରରୁ 150, ସୁନ୍ଦରଗଡ଼ରୁ 155, କୋରାପୁଟରୁ 92 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 20, ବରଗଡ଼ରୁ 67, ଭଦ୍ରକରୁ 47, ବୌଦ୍ଧରୁ 16, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଯାଜପୁରରୁ 95, ଝାରସୁଗୁଡ଼ାରୁ 18, କଳାହାଣ୍ଡିରୁ 42 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, ମାଲକାନଗିରିରୁ 73 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 36, ନୟାଗଡ଼ରୁ 11, ନୂଆପଡ଼ାରୁ 6, ସମ୍ବଲପୁରରୁ 66, ସୋନପୁରରୁ 26 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 45,314 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 21,383 ଆକ୍ରାନ୍ତ ସକ୍ରିୟ ଅଛନ୍ତି। ସେପରି ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ଆଜି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ଭଦ୍ରକରୁ ଜଣେ, ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର 10 ଜଣ ମୃତକଙ୍କୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 372କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରେକର୍ଡ 53,015 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 47,834 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ ଆରଟିପିସିଆର୍ ଟେଷ୍ଟ ହୋଇଛି 5068। ଆଉ ଏଥିରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ସଂକ୍ରମଣ କମୁଛି। ବିଶେଷ କରି ପ୍ରଥମେ ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଇଥିବା ବେଳେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଆଉ ରାୟଗଡ଼ା ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ଅଞ୍ଚଳ ଭିତ୍ତିକ ରଣନୀତି ପାଇଁ ସ୍ଥିର କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ଏ ଜିଲ୍ଲାଗୁଡ଼ିକୁ ଅଧିକ ଫୋକସ୍ କରିବା ସହିତ ସଂକ୍ରମିତ ହାର ହ୍ରାସ କରିବା ପାଇଁ କହିଛନ୍ତି। ସେପଟେ କୋଭିଡ ମୃତ୍ୟୁହାର କମିବା ପାଇଁ ରାଜ୍ୟରେ ଗଠନ ହେଲା ବୈଷୟିକ କମିଟି। 7ଟି ମେଡିକାଲ କଲେଜର ପ୍ରଫେସରଙ୍କୁ ନେଇ ଏ ବୈଷୟିକ କମିଟି ଗଠନ କରାଯାଇଛି। SCB, MKCG, Burla, BB medical college, FM, Koraput medical ଆଉ ପିଆରଏମ୍ ମେଡିକାଲ। ଏହି କମିଟି 30ଟି ଜିଲ୍ଲାରେ ମେଡିକାଲ ପରିଦର୍ଶନ କରିବେ। ଜିଲ୍ଲା ବୁଲିବା ସହିତ ଡାକ୍ତରଙ୍କୁ ମାର୍ଗଦର୍ଶନ ଦେବେ। ଏହାପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବ ଏହି ବୈଷୟିକ କମିଟି। ତେବେ ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 64,531 ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହିତ 1092 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 27,67,274କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 6,76,514ଟି ସକ୍ରିୟ ମାମଲା ରହିଛି। ସେପରି 20,37,871 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଆଜିର ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 52,889ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏବେ ବି ସର୍ବାଧିକ ଆକ୍ରାନ୍ତ ତାଲିକାରେ ମହାରାଷ୍ଟ୍ର ଆଗରେ ଅଛି। ସେପରି ମହାରାଷ୍ଟ୍ରରେ ସର୍ବାଧିକ 20,265 ଜଣଙ୍କର ମୃତ୍ୟୁ ହେଲାଣି। ଦେଶର କରୋନା ସ୍ଥିତି ପରେ ଏବେ ନଜର ପକାଇବା ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,23,25,128ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,84,748କୁ ବୃଦ୍ଧି ପାଇଛି। ସାରା ବିଶ୍ୱରେ 1,50,65,916 ଜଣ ସୁସ୍ଥ ହୋଇଛନ୍ତି। ଏବେ 64,74,440ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 56,56,204 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 30,11,577 ଜଣ ସୁସ୍ଥ ହୋଇଥିବା ବେଳେ 24,69,540ଟି ସକ୍ରିୟ ମାମଲା ରହିଛି। ତେବେ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,75,087 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 34,11,872 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 1,10,019 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25,54,179 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,47,674ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 9,32,493 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 15,872 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,42,628 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,73,993ଟି ସକ୍ରିୟ ମାମଲା ରହିଛି।
ସମ୍ବଲପୁର ମହାନଗର ନିଗମର 16ଟି ସ୍ଥାନରେ ଜାରି ହେଲା 144 ଧାରା। କରୋନା ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ 16ଟି ସ୍ଥାନରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ। ସମ୍ବଲପୁର ମହାନଗର ନିଗମର କ୍ଷେତରାଜପୁରର ତାଲତାଭଟ୍ଟାପଡ଼ା, ଜଗନ୍ନାଥ କଲୋନୀର ଲେନ୍ ନମ୍ବର 3, ମାୟା ବଗିଚା, ନନ୍ଦପଡ଼ାର ସୁସାରୀ ଗଳି, ମୋଦିପଡ଼ାର ମାଣିକମୁଣ୍ଡା, ତଁଲାପଡ଼ା, ଠେଲକପଡ଼ା, ଏନଗୁଆ ଲେନ୍ର ହନୁମାନ ମନ୍ଦିର ପଛପଟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପରି ଗୁଜରାଟୀ କଲୋନୀର ଜଲରାମ ମନ୍ଦିର ପାଖ, ବୁର୍ଲାର doctor colony, JJS colony, IR colony, Bishnupada, ହୀରାକୁଦର ଲେବର କଲୋନୀ, ଗୌଡ଼ପଡ଼ା, ଝାଙ୍କରପଡ଼ାରେ ଆଜିଠାରୁ 24 ତାରିଖ ଯାଏଁ 144 ଧାରା ଲାଗୁ କରାଯାଇଛି। ଏଥିସହିତ ଏ ସ୍ଥାନରେ 100 ମିଟର ବ୍ୟାସାର୍ଦ୍ଧ ଯାଏଁ ସାଧାରଣ ଲୋକଙ୍କର ପ୍ରବେଶ ବାରଣ କରାଯାଇଛି। ଏସବୁ ଭିତରେ କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବଢୁଛି। ତେବେ ଏହାର ନିରାକରଣ ଆଉ ପ୍ରତିକାର ପାଇଁ ଚାଲିଛି ପ୍ରୟାସ। ତେବେ ପ୍ରତିଷେଧକ ଔଷଧ ବାହାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଗବେଷକ। ଆଉ ଏଭଳି ପରିସ୍ଥିତିରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କିଷାନ ସମାଜ ପକ୍ଷରୁ କରୋନାକୁ ସମୂଳେ ବିନାଶ କରିବା ପାଇଁ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଇଛି। କିଷାନ ସମ୍ପ୍ରଦାୟର ମୁଖିଆ ଲୋକମାନେ ଲାଡ ଗାଁରେ ଏକାଠି ହୋଇ ଧନ୍ୱନ୍ତରୀଙ୍କୁ ପୂଜା କରିଛନ୍ତି। ଏଭଳି କଲେ କରୋନା କବଳରୁ ମୁକ୍ତି ମିଳିବା ନେଇ କହିଛନ୍ତି ପୂଜକ ଆଉ କର୍ମକର୍ତ୍ତା।
ଆମର ମହାମାରୀ ହଇଜା କିମ୍ବା ଆମର ଗୋରୁ ଗାଈଙ୍କୁ ଯେନ୍ତା ଖୁରା ହୁଏ, ସେଟା ଆମର ଗୋଟେ ସମାଜରେ ଅଛି। ଆମର ଆଦିବାସୀମାନଙ୍କର ପୂଜା ଅର୍ଚ୍ଚନା କରିକିରି ଇଏ କଲେ ସେ ଭୂତାଣୁ ଜିନିଷଟା ଶାନ୍ତି ହୋଇଯାଏ ବୋଲି। ସେଥିର୍ଲାଗି ଆମେ ଆମର ସମାଜର ତରଫରୁ ଏକତା ହେଇକରି କରୋନା ଭାଇରସ୍କେ ଇ ବିଶ୍ୱରୁ ଶାନ୍ତି କରିକିରି ତାକେ ନିବାରଣ କରବାର୍ ଲାଗି ଆମେ ପୂଜା ଅର୍ଚ୍ଚନା କଲୁ।
ବ୍ରାହ୍ମଣ ସୁରକ୍ଷା ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ଶଙ୍କୁଳେଇ ପୀଠଠାରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ସାମ୍ବାଦିକମାନଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ବୁଗୁଡ଼ା ଏବଂ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେବଦୂତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ମାନପତ୍ର ପ୍ରଦାନ କରିଥିଲେ ଗଞ୍ଜାମ ଘୁମୁସର ପୁରୋହିତ ସମିତିର କର୍ମକର୍ତ୍ତା।
ଆମେ ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ, ସେମାନେ ଆମ ପାଖରେ ବହୁତ ଉତ୍ତମ ବାର୍ତ୍ତା ଜନମାନସଙ୍କ ପାଖରେ ପହଞ୍ଚାଉଛନ୍ତି। ଏଣୁ ମିଡ଼ିଆ ଭାଇ ବନ୍ଧୁ, ଆମେ ବିଭିନ୍ନ ପ୍ରକାର ମିଡ଼ିଆ ଭାଇମାନଙ୍କୁ ଆଜି କରୋନା ଯୁଦ୍ଧରେ ଯେଉଁ ଆମ ପ୍ରତି ବହୁତ ସାହାଯ୍ୟ ମମତା କରୁଛନ୍ତି, ଏଣୁ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ବୋଲିକିରି ଆମେ ନିଷ୍ପତ୍ତି ନେଇ ଆଜି ସମ୍ବର୍ଦ୍ଧନା ମିଡ଼ିଆ ଭାଇମାନଙ୍କୁ ଦେଲୁ। ଦ୍ୱିତୀୟତଃ ଆଇଆଇସି, ତହସିଲଦାର, ଏମ୍ଏଲ୍ ଏମାନେ ହେଉଛନ୍ତି କରୋନା ଯୋଦ୍ଧା, ଲୋକମାନଙ୍କୁ ସଚେତନ କରୁଛନ୍ତି ଏ ରୋଗରୁ ମୁକ୍ତି ହେବା ପାଇଁ। ଏଣୁ ଆମେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଛୁ।
ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ହେଲା 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାୟଗଡ଼ା ଜିଲ୍ଲାରୁ 211 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 2557 ପହଞ୍ଚିଛି। ଏମାନଙ୍କ ମଧ୍ୟରୁ କୋଲନରା ବ୍ଲକରୁ ସର୍ବାଧିକ 47 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ବିଷମକଟକ ବ୍ଲକରୁ 45 ଜଣ, ରାୟଗଡ଼ା ସହରରୁ 22 ଜଣ, ରାୟଗଡ଼ା ବ୍ଲକରୁ 28 ଜଣ, ଗୁଡ଼ରୀରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁଣୁପୁର ସହରରୁ 3 ଜଣ, ଗୁଣୁପୁର ବ୍ଲକରୁ 8 ଜଣ, କଲ୍ୟାଣସିଂହପୁରରୁ 15 ଜଣ, ଚନ୍ଦ୍ରପୁର ବ୍ଲକରୁ 10 ଜଣ, ରାମନାଗୁଡ଼ାରୁ 6 ଜଣ, ପଦ୍ମପୁର ବ୍ଲକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 2 ଜଣ ସିଆର୍ପିଏଫ୍ ଯବାନ, ଜଣେ ଶିକ୍ଷା ବିଭାଗ କର୍ମଚାରୀଙ୍କ ସହିତ 2 ଜଣ ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 375 ଜଣ କରୋନା ଯୋଦ୍ଧା କରୋନାରେ ସଂକ୍ରମିତ ହୋଇଛନ୍ତି। ଏବେ ଜିଲ୍ଲାରେ 1111 ଜଣ ସକ୍ରିୟ କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି।
ଆମର ହୋମ୍ ଆଇସୋଲେସନର ଟ୍ରେଣ୍ଡ ବହୁତ ଅଧିକ ରହୁଛି। ଯେଉଁମାନେ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ରହୁଛନ୍ତି, ଆମେ ତାଙ୍କୁ ମେଡ଼ିସିନ କିଟ୍ ଦେବା ଫଳରେ ଆରାଉଣ୍ଡ କାଲି ବି ଟୋଟାଲ ଆକ୍ଟିଭ କେସ୍ର 78% ଆମର ହୋମ୍ ଆଇସୋଲେସନରେ ରହିଛନ୍ତି। ତେଣୁ ହୋମ୍ ଆଇସୋଲେସନ ପରସେଣ୍ଟରେ ଆମର ଷ୍ଟେଟ୍ରେ ଥାର୍ଡ଼ ହାଏଷ୍ଟ ଅଛି। ଆଉ ଯେଉଁମାନଙ୍କର ମଡରେଟ୍ ହେଉଛି, ତାକୁ ଆମେ ପୁଣି CCC ବା JKCHCକୁ ଆମେ ପଠାଉଛୁ। ଆଣ୍ଟିଜେନ୍ ଟେଷ୍ଟ ଯେଉଁ ନମ୍ବର୍ସଟା ଧୀରେ ଧୀରେ ପ୍ରତିଦିନ ବଢ଼ୁଛି, ଟିମ୍ସ ବଢ଼ୁଛି। ଟିମ୍ସ ବଢ଼ିବା ଫଳରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟାର୍ଗେଟେଡ୍ ଗ୍ରୁପ୍ର ଟେଷ୍ଟିଂ ବଢ଼ୁଛି। ସେଥିପାଇଁ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ସେମାନେ ଟ୍ରାକ୍ ହେଇକି ଆଇସୋଲେଟ୍ ହେଇଯାଉଛନ୍ତି। ତେଣୁ ଗୋଟେ ଅନୁରୋଧ ରହିବ ଯେ ନମ୍ବର ବଢ଼ିବା ଯୋଗୁଁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ।
କରୋନାକୁ ମାତ୍ ଦେଲେ 103 ବର୍ଷୀୟ ବୃଦ୍ଧ। କେରଳ ଆଲୁଭାରେ ରହୁଥିବା ଜଣେ 103 ବର୍ଷୀୟ ବୃଦ୍ଧ କରୋନାରୁ ସୁସ୍ଥ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ସେ କାଲାମାସେରୀ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ। କରୋନା ସଂକ୍ରମଣ ବୟସ୍କ ଲୋକଙ୍କ କ୍ଷେତ୍ରରେ ବେଶୀ ବିପଦ ସୃଷ୍ଟି କରିଥିବା ବେଳେ 103 ବର୍ଷୀୟ ଏହି ବୃଦ୍ଧଙ୍କର ସୁସ୍ଥତା ସମସ୍ତଙ୍କୁ ଉତ୍ସାହିତ କରିଛି। କରୋନାରୁ ସୁସ୍ଥ ହୋଇ ମେଡିକାଲରୁ ଫେରିବା ବେଳେ ତାଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ଫୁଲ ତୋଡ଼ା ଦେଇ ବିଦାୟ ଜଣାଇଛନ୍ତି। ଏବେ କରୋନା ଯୋଗୁଁ କେରଳରେ 15,946 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି କେରଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଛି।